ଡିଭୋର୍ସ ବିଷୟରେ ଆମେ ଦୁର୍ଗା ପୂଜା ପରେ କଥା ହେବା। ଯଦିଓ ବିବାହ କଥା ମୋର ମନେ ପଡ଼ୁନି, ଗୌରୀ ଏବେ ବି ମୋ ସ୍ତ୍ରୀ, ଏ ଘରର ଲକ୍ଷ୍ମୀ। ଦେବୀ ମାଙ୍କ ପାର୍ବଣ ଉତ୍ସବରେ ଘରର ଲକ୍ଷ୍ମୀଙ୍କ ମଥାରୁ ସିନ୍ଦୁର ଛଡ଼େଇ ନେବା କାମ ମୁଁ କରିପାରିବିନି।
ଓକେ, ଠିକ୍ ଅଛି। ଏଥିରେ ମୋର କ'ଣ? ତମେ ହିଁ ତ ତରବର ହେଉଥିଲ।
ନା, ଆଦୌ ନୁହଁ। କାହିଁକି ନା ମୁଁ ନିଶ୍ଚିତ ନୁହଁ ମୁଁ ଡିଭୋର୍ସ ଚାହେଁ କି ନା। I am not sure.
What? ତମେ ମୋତେ ମଜାକ ଭାବିଛ? ମୁଁ ତମ ଇଶାରାରେ ନାଚୁଥିବା ଗୋଟେ କଣ୍ଢେଇ? କେତେବେଳେ କହୁଛ ଡିଭୋର୍ସ ନବ, କେତେବେଳେ କହୁଛ ଡିଭୋର୍ସ ନବନି। ମୋ କହିବାର ଅର୍ଥ କେଦାର, ତମେ ଯଦି ସିଓର ନୁହଁ ତାହେଲେ ଡିଭୋର୍ସ ପେପର ବନେଇବାକୁ କାହିଁକି କହୁଥିଲ? ମୁଁ ବି ଅଯଥାରେ ଲୟରଙ୍କୁ କାମରେ ଲଗେଇଲି।
କାହିଁକି? ତମେ ପିୟୁଷକୁ ଘୃଣା କରି ପୁଣି ପ୍ରେମ କରିପାର, ଆଉ ମୁଁ ଗୌରୀ ମ୍ୟାଡ଼ାମଙ୍କ ଡିଭୋର୍ସ କ୍ୟାନସଲ୍ କରିପାରିବିନି?
କ'ଣ କେଦାର, ତମେ ହଠାତ୍ ଏମିତି ଡିସିସନ୍ କେମିତି ନେଇଗଲ?
ମୋର ଯାହା ଡିସିସନ୍ ନେବାର ଅଛି ମୁଁ ମୋ ନିଜ ଇଚ୍ଛାରେ ନେବି। ସେଥିପାଇଁ ତୁମକୁ କିଛି ଏକ୍ସପ୍ଲାନେସନ୍ ଦେବା ମୋର ଦରକାର ନାହିଁ।
ତାହେଲେ ମୁଁ କ'ଣ ଏ ପେପର ଫେରେଇ ନେବି?
ହଁ, ନେଇଯାଅ।
ଦେଖ କେଦାର, ଏଥିରେ ମୋ ନାଁ ଖରାପ ହେଉଛି, ମୋ ମାନ ସମ୍ମାନ ହାନି ହେଉଛି। ଲୟର ମୋତେ କ'ଣ ଭାବିବେ? ମୁଁ ଏତେ ଦିନ ଧରି ତାଙ୍କ ପଛରେ ପଡ଼ିଛି ଆଉ ତାଙ୍କ ଦ୍ୱାରା ପେପର୍ସ ବି ବନେଇଛି। ଆଉ ଏବେ ଯଦି ତମେ ସେଥିରେ ପଛଘୁଞ୍ଚା ଦିଅ ତାହେଲେ ତାର ଖରାପ ପ୍ରଭାବ ମୋ ଉପରେ, I mean ମୋ ମାନ ସମ୍ମାନ ଉପରେ ପଡ଼ିବ କେଦାର।
I don't care for that, Kavya. ତମ ନାଁ ଖରାପ ହେବ ବୋଲି ମୁଁ ମୋ ଡିସିସନ୍ ଚେଞ୍ଜ କରିପାରିବିନି। ମୁଁ ମୋ ଡିସିସନ୍ ଅଟଳ, କାହିଁକି ନା ମୁଁ ଗୌରୀ ମ୍ୟାଡ଼ାମକୁ ହର୍ଟ କରିପାରିବିନି।
ଆଜି ସମସ୍ତଙ୍କ ସାମ୍ନାରେ ମୋ ମାନ ରଖି ତମେ ମୋତେ ଧନ୍ୟ କରିଦେଲ, ଧନ୍ୟ କରିଦେଲ କେଦାର, ଧନ୍ୟ କରିଦେଲ।
ଆରେ ବାବା କେଦାର, ତମେ ଚାହିଁବ ତ ଡିଭୋର୍ସ କ୍ୟାନସେଲ କରିପାରିବ। କାବ୍ୟା ଯେମିତି ପିୟୁଷକୁ ଭଲ ପାଉଛି, ତମେ ବି ସେମିତି ଗୌରୀକୁ ପୁଣି ଥରେ ଭଲ ପାଇପାରିବ। ଆଉ ଏ ଡିଭୋର୍ସ ଫିଭୋର୍ସ କାହିଁ କରିବ କହିଲ?